ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ 2 ଦିନର ଛୁଟି ପରେ ଏବେ ସ୍କୁଲ ଖୋଲି ଯାଇଛି। ତ ପୁଅ ଆମର ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଏବେ ତ ଟିକେ ଟିକେ ଥଣ୍ଡା ହେଲାଣି। ଆଜି ବି ବହୁତ କୁହୁଡ଼ି ଅଛି, ତ ସେଥିପାଇଁ ସେ ମାସ୍କ ପିନ୍ଧିକି ବାହାରି ପଡ଼ିଛି। ସମସ୍ତଙ୍କୁ ପ୍ରଣାମ କରିକି ଚାଲିଲୁ ଆମେ ସ୍କୁଲ। ତ ବାରିପଟେ ଗେଟ୍ ଖୋଲିଲା ବେଳକୁ ସକାଳୁ ଫୁଲ ତୋଳା ଆରମ୍ଭ ହେଇଗଲାଣି। ଆଉ ନାନୀ ଫୁଲ ତୋଳିକି ତ ରଖିଦେଇଛନ୍ତି। ନନା ସକାଳୁ ସକାଳୁ ଟ୍ୟୁସନ୍ କଳାପଥର ଗଲେଣି, ତେଣୁ ଆମେ ପୁଅର ମୋର ଯାଉଛୁ। କେତେ କୁହୁଡ଼ି, ଦେଖାଯାଉନି ପଛପଟେ କିଛି। ଦେଖ ଦେଖିଛୁ? ବହୁତ ଜୋରେ କୁହୁଡ଼ି ନୁହଁ? ଦେଖୁନ ନା, କେତେ ଜୋରେ କୁହୁଡ଼ି। ହଉନି ହଉନି।
କବାଟ ସବୁ ଖୋଲା ହେଲା ନା, ମୁଁ ଆଇଲି ଯେ ମୁଁ କହିଲି ଆମ ପୁଅଟା ଯାଇଛି, ମୁଁ ଯାଉଛି। ଚାଲ।
ଏ ପଣ୍ଡିତ ହଉଛନ୍ତି ଏଠି। ଆଜି ନନା ନାହାନ୍ତି ବୋଲି ବୋଉ ଆସିଗଲେଣି। କେତେ କୁହୁଡ଼ି ବୋଉ ଦେଖୁନା, ମାଡ଼ି ଯାଉଛି କୁହୁଡ଼ି, ମାଡ଼ି ଆଇଲାଣି।
ଏଇଟା ମୁଁ ତୋରି ଆଲା। ମୁଁ ଚପଲ କାଟିଦେଇ ବସିବି, ଉଠି ଆରମିତି ବସି ପଡ଼ିବା। ଖାଲି ବାଲି ପିଣ୍ଡା। ମଶାଟିରେ କେଡ଼େ ବଡ଼ ମଶା ଉଠୁଛି। କ'ଣ ଚାଲିବାକୁ ଯାଇଥିଲ?
ନାଇଁ ମ, ଦୋକାନ ଯାଇଥିଲି।
ଓହୋ।
କୁହୁଡ଼ି ପୁରା ଦେଖାଯାଉନି କିଛି। ଏବେ ପୁଅକୁ ଛାଡ଼ିକି ଆମେ ବୋଉଙ୍କର ମୋର ଚାଲିଲୁ ଘରକୁ।
କଦଳୀ ଗଛ ବାଇରେ ଲଗେଇଦେଲେନି। କଦଳୀ ଗଛ ଲଗେଇଲେ କି ଅସୁବିଧା ଜାଣିପାରୁନାହାନ୍ତି। ଅସୁବିଧା ନୁହଁ, ସବୁଆଡ଼େ ମାଡ଼ିକି ସେ ଶେଷ କରିଦେବ।
ତ ଫୁଲ ଗଛକୁ ମାଡ଼ିଥିଲା ଡାଳ, ତାକୁ ଛଡ଼ା ହେଇଛି, ସେ ସବୁ ମରିଗଲାଣି।
ଏଠି ମାଡ଼ିଲାଣି।
ଆଉ ଗୋଟେ ଏଠି ମାଡ଼ୁଛି। ନନା ଆସିଲେ।
ଏଠି ଫୁଲ ଅଛି ଲୋ ଦିଟା।
ନନା ଆସିଲେ ତାକୁ
ଆଉ କୋଉଠି ଆଣିବୁ?
ସେଇଟା ପୋକ ଖାଇଛି। ତ ଫୁଲ ତୋଳା ତୋଳି କରିକି ଆସିଲା ପରେ ଘରର ସବୁ କାମ ସାରିକି ଏବେ ରୋଷେଇବାସ ଚାଲିଛି। ହେଲେ ଆମର ଆକ୍ୱାଗାର୍ଡ଼ଟା ଜମାରୁ ବି ଚେଞ୍ଜ ହେଇନଥିଲା, ଆସିଲାଣି ଯାହେଲେ 5-6 ବର୍ଷ ହେବ। କଳାପଥର ଥିଲୁ ଆମର ଆସିଥିଲା। ତ ତା ଭିତରେ ସବୁ ଯେଉଁ କ୍ୟାଣ୍ଡେଲ୍ ସବୁ ଲାଗୁଛି, ତାକୁ ଚେଞ୍ଜ କରିବା ପାଇଁ ଆଉ ଜଣେ ଭାଇ ଆସିକି ଚେଞ୍ଜ କରୁଛନ୍ତି। ତ ଆପଣମାନେ ଆପଣମାନଙ୍କର ଆକ୍ୱାଗାର୍ଡ଼ ଯେଉଁ ଲଗେଇଛନ୍ତି, କେତେ ଦିନରେ ଥରେ ତା'ର ଭିତର କ୍ୟାଣ୍ଡେଲ୍ ଗୁଡ଼ା ଚେଞ୍ଜ କରୁଛନ୍ତି, ଟିକେ ଜଣେଇବେ। ତ ଆମର କିଛି ଖରାପ ହେଇନଥିଲା ଅବଶ୍ୟ, କିନ୍ତୁ ସିଏ କ'ଣ ଜାଣିଲେ ଆଉ ସଜାଡ଼ିଲା ବେଳେ ବାହାର ତଳ ପଟଟା, ତଳ ଯେଉଁ ବାହାରେ ଯେଉଁ କ୍ୟାଣ୍ଡେଲ୍ ଲାଗିଛି, ସଜାଡ଼ିଲା ବେଳେ କ'ଣ ଜାଣିଲେ, କହିଲେ କି ତୁମର ଟିକେ ଟେଷ୍ଟ କରିକି ପାଣିଟା ଟିକେ ଚେଞ୍ଜ କରିକି ତାକୁ ନୂଆ ପକାଇବା। ତ ଏଇଥିପାଇଁ ଥଣ୍ଡା ହେଉଛି କି କ'ଣ ନନା ଭାବିଲେ, କହିଲେ ବୋଧେ ପାଣିରୁ ଆମ ସମସ୍ତଙ୍କୁ ଥଣ୍ଡା ହେଇଗଲା ଘରେ ପୁରା ସମସ୍ତଙ୍କୁ। ଆମେ ଭାବିଲୁ ପାଣିରୁ, କିନ୍ତୁ ପାଣିଟା ଆମେ ଆକ୍ୱାଗାର୍ଡ଼ ପାଣି ପିଉଛୁ, ତ ଏତେ ଥଣ୍ଡା ହେଲେ ବି ଛାଡ଼ିଯିବା କଥା, ଏତେ କଣ୍ଟିନ୍ୟୁ କରିବା କଥା ନୁହଁ। କିନ୍ତୁ ଯେହେତୁ ସମସ୍ତଙ୍କୁ ହେଇଗଲା, ନନା କହିଲେ ଏଇଥିପାଇଁ କାଳେ ହେଉଥିବ। ତ ପାଣିଟା ତ ନିହାତି ଭଲ ରଖିବା ଦରକାର, କାରଣ ନା ପାଣିରୁ ସବୁ ରୋଗ ହେଉଛି। ତ ସେଥିପାଇଁ କହିଲେ ଯାହା ପଛେ ହେଇଯାଉ, ଆକ୍ୱାଗାର୍ଡ଼ଟା ଶୀଘ୍ର ମାନେ ଠିକ୍ କରିଦେବା। ତ ସେଥିପାଇଁ ଆକ୍ୱାଗାର୍ଡ଼ ଭିତରେ କେତେ ସିଷ୍ଟମ୍ ତା'ର ଅଛି, ଏରା ଆମେ କ'ଣ ଜାଣିବା? ଯିଏ ମେକାନିକ୍ ସିଏ ହିଁ ସବୁ ଜାଣିବେ। ତ ଏପଟେ ଚାଲିଛି ଠିକ୍ଠାକ୍। ତ ଏପଟେ ନନା ଏଠି ବସିଛନ୍ତି। ପୁଅ ତ ସ୍କୁଲ ଯାଇଛି, ତାର ଆସିବା ଟାଇମ୍ ହେଇଗଲାଣି। ରୋଷେଇବାସ ସେପଟେ ଚାଲିଛି, କିନ୍ତୁ ଏପଟେ କାମ ଚାଲିଛି, ଠିକ୍ଠାକ୍ କାମ ଚାଲିଛି। ତାପରେ ଠିକ୍ ହେଇଯିବ। ତ ଏବେ ପୁରା ସେଟ୍ ହେଇକି ତାକୁ ଚେକ୍ ହେଉଛି, ପାଣିଟା ଠିକ୍ରେ ଆସୁଛି ନା ନାହିଁ, ଡ୍ରେନ୍ ପାଣି ପୁଣି ବାହାରୁଛି ନା ନାହିଁ। ତ ସବୁ ଚେକ୍ ହେଲା ପରେ ତାକୁ ଏକାଥରେ ସେ ଲାଗିବ। ତ ଚାଲନ୍ତୁ, ପାଣିଟା ହିଁ ନିହାତି ଠିକ୍ କରିବା ଦରକାର, କାରଣ ନା ପାଣିଟା ଆମେ ପିଉଛେ, ରୋଷେଇ କରୁଛେ। ତ ଟ୍ୟାପ୍ ପାଣି ଯେଉଁ ଆସୁଛି, ତା ଦେହରୁ କେତେ ରୋଗ ବାହାରୁଛି ତାର ଠିକ୍ ନାହିଁ। ତ ସେଥିପାଇଁ ଆମେ ନିଜେ ନିଜେ ଆଗ ସୁରକ୍ଷିତ ହେବା ଦରକାର। ସବୁ କାମ ସରିଲା, ଏବେ ଲାଗିଗଲା।
କୋଉଟା ଧୁଆ ହେଇଥିଲା? ନାଇଁ ମ, ତ ଝାଡ଼ି ଦେଇଥିଲା।
ଆଗରୁ ଥରେ ଧୁଆ ହେଇଥିଲା, ଏବେ ଧୁଆ ହେଇଥିଲା। ପାଣି ଲିକ୍ କରୁଛି କି?
ଲିକ୍ କରୁଛି।
ପାଣି ଲିକ୍।
ଆମର ଠିକ୍ ହେଇକି ଲାଗିଗଲା। ବୋଉ, ପାଣିଟା ଭଲ ଲାଗୁଛି? ହୁଁ। ଆପଣମାନେ କହିବେ କେତେ ଦିନରେ ଥରେ ଆକ୍ୱାଗାର୍ଡ଼ ଚେଞ୍ଜ କରୁଛନ୍ତି। ଆମର ତ ଲାଗିଲା ଦିନଠୁ ଚେଞ୍ଜ ହେଇନଥିଲା। ତ ଏବେ ଆମେ
ମଝିରେ ଥରେ ହେଇଥିଲା ଯେ ଖାଲି ସଫା ହେଇଥିଲା।
ତ ଆଜି ଖାଇବାରେ ହେଇଛି ଭାତ, ଡାଲି, ଆଳୁ ଚଟଣି ଆଉ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା। ବୋଉଙ୍କର ଟମାଟୋ ଭେଣ୍ଡି, ମୋର ବାଇଗଣ ଭେଣ୍ଡି। ତ ସମସ୍ତେ ଖାଇସାରିଲେଣି, ବୋଉଙ୍କର ମୋର ଆମେ ଖାଇଦେଉଛୁ। ସମୟ ହେଲାଣି 1:30। ଖରା ପ୍ରବଳ, ବର୍ଷା ହେବ କି କ'ଣ ହେବ କେଜାଣି। ହଉ, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଭାତ, ଡାଲି, ଆଳୁ ଚଟଣି।
ଟିକେ ଲଙ୍କା ଦେଇ ଚକଟି।
ହଁ। ତ ଏବେ ଆମେ ଖାଇ ପିଇକି ଆସିଲୁ ଟିକେ ରେଷ୍ଟ ନେବାକୁ। ପୁଅ କହିଲା, ମାମା, ଆଉ ମୋର ସ୍କୁଲରେ କ'ଣ ପାଠ ଲେଖିଦେଇଛି, ଟିକେ ଦେଖିଦେବୁ। କ'ଣ ଲେଖିଛି ଦେଖି।
One. କ ଖ ଗ ଘ।
କ ଖ ଗ ଘ, ଚ ଛ ଜ ଝ, ଟ ଠ, ଡ ଢ। ଆଉ ଡିଟା ତ ପି ଭଳିଆ କେମିତି ଦେଖାଯାଉଛି?
ସେଇଟା ହେମିତି ହେଇଗଲା ତଳକୁ।
ନ ତ ଥ ଦ ଧ ନ। ଏଇ ଦେଖ, ସବୁ ଡି ଗୁରା ଏମିତି କରିଛୁ, ଏଥିରେ ମାର୍କ କଟିବନି? ନ।
ଏଇଟା ମାର୍କ।
ମାର୍କ ଯେତେବେଳେ ସ୍କୁଲ ଲେଖିଦେବୁ ପରୀକ୍ଷାରେ ଏମିତି। ପ ଫ ବ ଭ ମ ଜ। ଏଇ ଜଟା ଜେ ଏ ହେବ ନା? ଜେ ଜେ ଏଟା ହବ ଜି ଏ ଗ ର ଲ ସ ସ ସ ହ। ଦନ୍ତେଶଟା କ'ଣ ଦୁଇଟା ହେଇଛି? ଗୋଟେ ହେଇଛି। ହଁ, KSHYA ୟଲ। ତାହେଲେ କ୍ଷଟା ମନେ ପଡ଼ିଲା ତ କେମିତି? KSHYA, ତୋର ଯେଉଁ ନାଁ ବିରୁପାକ୍ଷ, ବିଟା କେମିତି? ବି କେମିତି?
ବିରୁପାକ୍ଷ।
ହଁ, ବିଟା କେମିତି?
B I B.
B I B.
B B.
ବ ଲେଖା ହେଇଛି ଖାଲି। ତୁ ବି କହିଲେ ବି I ହେବ। ରୁ କହିଲେ?
Are you.
ପା କହିଲେ?
PA।
ତାପରେ?
ତାପରେ?
କ୍ଷ କହିଲେ?
କ୍ଷ କହିଲେ KS, ତାପରେ?
ହଁ, କହ।
KS HYA ପାକ୍ଷ PANDA।
H ହେଇଗଲା।
Panda.
ଏମିତି ତୋ ନାଁଟା ମନେ ରଖିଦେବୁ। ହଉ, ଆସ, ଟିକେ ରେଷ୍ଟ ନେବା।
ପଣ୍ଡା।
ଆସ ଆସ।
ବିରୂପାକ୍ଷ ପଣ୍ଡା, ବିରୂପାକ୍ଷ ପଣ୍ଡା।
ଚାଲ ଚାଲ।
ଆଉ ଟିକେ।
ବିରୂପାକ୍ଷ, ଚାଲ ଖଟକୁ ଆସ।
ଟିକେ।
ଆଉ ଲାଇଟ୍ ବି ଖଟକୁ ଆସ।
ଟିକେ ଦେଖିବି।
ଚାଲ, ଟିକେ ରେଷ୍ଟ ନେବା। ତ ଏବେ ପୁଅର ପାଠ ପଢ଼ାପଢ଼ି ସରିଲା ପରେ ଆଜି ରୁଟିକି ଭଜା ହେଇଛି, ଆଳୁ ଝୁଲଣ ଭଜା, ତା ସାଙ୍ଗରେ ଆଳୁ ଚଟଣି ଥିଲା ଆଉ କ୍ଷୀର। ନନାଙ୍କୁ ନେଇକି ଦେଇଦେବା ଖାଇବା ପାଇଁ। ନନାଙ୍କୁ ଦେଇକି ପୁଅକୁ ଖୁଆଇବା, ତାପରେ ବାବାଙ୍କୁ ଦେବା, ବୋଉଙ୍କୁ ଦେବା, ମୁଁ ଖାଇବି। ଆଉ ତ ଚାଲନ୍ତୁ, ଏବେ ନନାଙ୍କୁ ନେଇକି ଦେଇଦେବା ଖାଇବା ପାଇଁ। ରୁଟି ଖାଇଲା ମାନେ ନନା ଯେଉଁଠି ବସିଥିବେ, ଏବେ ଦାଣ୍ଡ ଘରେ ବସିଥିଲେ, ଟିଭି ଦେଖୁଥିଲେ, ତ ମୁଁ ନେଇକି ଦେଇଦେଲି ଖାଇବା ପାଇଁ। ଚାଲନ୍ତୁ, ନନାଙ୍କୁ ଦେଇଦେଲା ପରେ ଜଣେ ଜଣେ କରି କାମ ତୁଟେଇ ଦେଇକି। ତ ଏବେ ଖାଇବା ପିଇବା ସାରିକି ରୋଷେଇ ଘରର ସବୁ କାମ ଦାମ ସରିଲା, ବାସନ ଫାସନ ଧୁଆ ଧୁଇ, ଗ୍ୟାସ୍ ପୋଛାପୋଛି ସବୁ କାମ ଶେଷ। ଏବେ ଯିବା ପାଣି ବୋତଲ ନେଇକି ରୁମକୁ ଶୋଇବା ପାଇଁ। ସଫା ହେଇଛି, ପାଣି ଭଲ ଆସୁଛି ଏବେ। ତ ଆପଣମାନେ କେତେ ଦିନରେ ଥରେ ତା ଭିତର ଫିଲ୍ଟର ସବୁ ଚେଞ୍ଜ କରୁଛନ୍ତି, ନିଶ୍ଚିନ୍ତ ଆମକୁ ଜଣାଇବେ। ଗୋଟେ ପିଲା ଏଠି ଛିଡ଼ା ହେଇକି ମୋତେ ଡରଉଛି।
ଏକ ଚାଲେ, ଏକ ଚାଲେ, ଏକ ଚାଲେ, ଏକ ଚାଲେ।
ଭିଡ଼ିନି, ଏଇଟା ଛିଣ୍ଡିଯିବ। ତ ସାଙ୍ଗମାନେ, ଏବେ ତ ସବୁ କାମ ସରିଲାଣି।
ମୁଁ ଏଗୁଡ଼ା ପକେଇ ଦେଇନଥିଲି, ଫୁଟବଲ ଖେଳୁଥିଲୁ।
ପୁଅର ସ୍କୁଲ ଏଥର ହେଇଗଲାଣି, ତ ତାକୁ ଏବେ ଜଲ୍ଦି ଶୁଆଇକି ପୁଣି ସକାଳୁ ଜଲ୍ଦି ଉଠେଇକି ନେଇକି ସ୍କୁଲ ଛାଡ଼ିବା। ମାନେ ସକାଳେ ଶୀତ ହେଉଛି ଗାଡ଼ିରେ।
ଗାଡ଼ିରେ ନୁହଁ, ସ୍କୁଲ ଯୋଉ ଶୀତ, ବୋପା ମାଲୋ।
ଫୁଲ୍ ପ୍ୟାଣ୍ଟଟା କାଢ଼ିଦେବା, ପିନ୍ଧିକି ଯିବୁ।
ନାଇଁ ମ, ଆଉ ଶୀତ।
ଆଉ ବସିଲେ ଶୀତ ହୁଅନ୍ତାନି?
ଦଉଛି ମୁଁ ଆକଟି ଦେବା।
ନାଇଁ, ଆଉ ବସିଲେ ଶୀତ ହୁଅନ୍ତାନି?
ହେଁ?
ଫୁଲ୍ ପ୍ୟାଣ୍ଟଟା କାଢ଼ିଦେଲେ ପିନ୍ଧିକି ଯିବ, ବସିଲେ ଶୀତ।
ଥାଉ, ବସିବା ବସିବା ଆଉ ଗୋଡ଼।
ହଉ ଚାଲ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କହ।
ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ଢୋକି ଢୋକିକା କହୁଛି ଯେ ଶିବ ଶଙ୍କର ଶୁଭୁନାହାନ୍ତି।
ଜୟ ଶିବ ଶଙ୍କର।